କେହି ଜଣେ ଗୋଟେ ସୁନ୍ଦର କଥା କହିଥିଲେ, ଆମେ ଯଦି କାହାର ଅମଙ୍ଗଳ କରି, କାହାକୁ ଦୁଃଖ ଦେଇ, କାହାର ଦୁଃଖର କାରଣ ହେଇ ମହାଯଜ୍ଞ କରୁଛନ୍ତି, ସେ ମହାଯଜ୍ଞର ମୂଲ୍ୟ କିଛି ନାହିଁ। ଯଦି ଆମ ଜୀବନରେ କାହାର ମଙ୍ଗଳ କାମନା କରୁଛନ୍ତି, କାହାର ଉପକାର କରୁଛନ୍ତି, କାହାର ଖୁସିର କାରଣ ହେଉଛନ୍ତି, ଆମର ଅଗରବତୀଟିଏ ଜାଳିବାର ମଧ୍ୟ ଆବଶ୍ୟକତା ନାହିଁ। ତେଣୁ ବନ୍ଧୁ, ଯଦି କାହାର ଉପକାର କରିପାରୁନାହାନ୍ତି, ଆସନ୍ତୁ କାହାର ଅପକାର କରିବା ନାହିଁ। କାହା ଜୀବନରେ ଯଦି ଖୁସି ଦେଇପାରୁନାହାନ୍ତି, କାହା ଜୀବନରେ ଦୁଃଖ ଦେବା ନାହିଁ। ଯଦି କାହାର ଉନ୍ନତିର କାରଣ ହୋଇପାରୁନାହାନ୍ତି, କାହାର କ୍ଷତିର କାରଣ ହେବା ନାହିଁ। ଆମେ ନିଜ ପାଇଁ ବଞ୍ଚିବା, ନିଜ ଖୁସି ପାଇଁ ଚିନ୍ତା କରିବା, ଆମ ନିଜ ସ୍ୱାର୍ଥ ପାଇଁ କିଛି କରିବା, ଆମେ ନିଜ ଉନ୍ନତି ପାଇଁ ଚିନ୍ତା କରିବା, ଇଏ କିଛି ଖରାପ କଥା ନୁହଁ। କିନ୍ତୁ ଆମ ଖୁସି ପାଇଁ, ଆମ ଉନ୍ନତି ପାଇଁ, ଆମ ଜୀବନର ସ୍ୱାର୍ଥ ହାସଲ କରିବା ପାଇଁ ଅନ୍ୟକୁ ଦୁଃଖ ଦେବା କିଛି ଭଲ କଥା ବି ନୁହଁ। ତେଣୁ ଆମେ ନିଜେ ବଞ୍ଚିବା ସହିତ ଆସନ୍ତୁ ଅନ୍ୟର ବଞ୍ଚିବାର ରାସ୍ତାକୁ ପ୍ରଶସ୍ତି କରିବା। ବାସ୍ତବରେ ଦୁନିଆରେ ସେଇ ଲୋକ ମହାନ ହେଇଯାଏ ଯିଏ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାକୁ ଦିଏ, ନିଜେ ଖୁସିରେ ରହିବା ସହିତ ଅନ୍ୟକୁ ଖୁସି ବାଣ୍ଟେ, ନିଜେ ନିଜର ମଙ୍ଗଳ କାମନା କରିବା ସହିତ ଅନ୍ୟର ମଙ୍ଗଳ କାମନା କରେ। ଆମେ ନିଜେ ବଞ୍ଚିବା ସହିତ ଆସନ୍ତୁ ଅନ୍ୟକୁ ବଞ୍ଚିବାକୁ ଦେବା। ଯଦି ଅନ୍ୟର ଅମଙ୍ଗଳ କରି ଅନ୍ୟକୁ ଦୁଃଖ ଦେଇ ଆମେ ମହାଯଜ୍ଞ କରୁଛନ୍ତି, ସେ ମହାଯଜ୍ଞର ମୂଲ୍ୟ କିଛି ନାହିଁ। ଯଦି ଆମେ ଅନ୍ୟର ଉପକାର କରିପାରୁଛନ୍ତି, ଅନ୍ୟକୁ ଟିକେ ଖୁସି ଦେଇପାରୁଛନ୍ତି, ଆମର ଅଗରବତୀଟେ ଜାଳିବାର ମଧ୍ୟ ଆବଶ୍ୟକତା ନାହିଁ। ବାସ୍ତବରେ ଯିଏ ଅନ୍ୟର ଅନ୍ଧାରୀ ଜୀବନ ଭିତରେ ଆଲୋକ ଭରିଦିଏ, ଦୁନିଆରେ ସିଏ ମହାନ ହେଇଯାଏ। ଯିଏ ଅନ୍ୟର ଦୁଃଖର ଜୀବନ ଭିତରେ ସୁଖ ଟିକେ ଭରିଦିଏ, ସିଏ ମହାନ ହେଇଯାଏ। ଆସନ୍ତୁ ଏଇ କଥାକୁ ପାଳନ କରିବା। ନିଜେ ଖୁସିରେ ରହିବା ସହିତ ଅନ୍ୟକୁ ଟିକେ ଖୁସି ଦେବା, ନିଜ ଉନ୍ନତି କରିବା ସହିତ ଅନ୍ୟର ଉନ୍ନତି ପାଇଁ ଟିକେ ଚିନ୍ତା କରିବା। ଆମେ ଜଣେ ଭଲ ମଣିଷର ପରିଚୟ ଦେବା। ଆମେ ନିଜେ ଉନ୍ନତି କରିବା ସହିତ ଅନ୍ୟର ଉନ୍ନତି କଥା ଚିନ୍ତା କରିବା କି ନ କରିବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ଜୀବନ ଆମର, ଦାୟିତ୍ୱ ଆମର। ଯଦି ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଗକୁ ଆଉ କିଛି ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ ବିହାରୀ।